ରେସ୍ପନ୍ସ ପର୍ସନ ବା ସିଆରପି ଓ କମ୍ୟୁନିଟି ମୋବିଲାଇଜେସନ ବା ସିଏମ୍ ଆଜି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଦରମା 6 ମାସ ହେବ ଅଟକି ରହିଛି। ଏହା ସହିତ ମୋଟ 11 ଦଫା ଦାବି ନେଇ ସାରା ଓଡ଼ିଶାରୁ ହଜାର ହଜାର ଏହି ଗୋଷ୍ଠୀ ସହାୟିକାମାନେ ଏକାଠି ହୋଇ କରିଛନ୍ତି ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ଓ ବକେୟା ଦରମା ପାଇଁ ଗାନ୍ଧୀ ମାର୍ଗରେ କରିଛନ୍ତି ପ୍ରତିବାଦ। ତେବେ ଗରମ ଗୁଳୁଗୁଳିରେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ କିଛି ସହାୟିକା ଭର୍ତ୍ତି ହୋଇଛନ୍ତି। ଗତ ସରକାର ମିଶନ ଶକ୍ତିର ସିଆରପି ଏବଂ ସିଏମ୍ଙ୍କର ମାସିକ ଦରମା 6100 ଘୋଷଣା କରିଥିଲେ। ଅକ୍ଟୋବର 2023ରେ ନବୀନ ପଟ୍ଟନାୟକଙ୍କ ଘୋଷଣା ମୁତାବକ ଫେବୃଆରୀ 2024 ପର୍ଯ୍ୟନ୍ତ ଦରମା 6100 ପାଉଥିଲେ। ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଏହି ଦରମା ସେମାନଙ୍କୁ ମିଳୁନାହିଁ। ଏହା ବଦଳରେ 3600 ଟଙ୍କା ପାଉଛନ୍ତି ମିଶନ ଶକ୍ତି ଅଧୀନରେ କାମ କରୁଥିବା ଏହି ଗୋଷ୍ଠୀ ସହାୟିକାମାନେ। ବାକି ଦରମା ପୂର୍ବ ଘୋଷଣା ମୁତାବକ ମିଳିବ କି ନାହିଁ ବୋଲି ପ୍ରତିବାଦ ମାଧ୍ୟମରେ ପ୍ରଶ୍ନ କରି ଅଲ୍ ଓଡ଼ିଶା ସିଆରପି ସିଏମ୍ ସଂଘ ସରକାରଙ୍କ ଆଗରେ ଦାବି ରଖିଛି। ସେପରି ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ଜରିଆରେ ଦରମା ପ୍ରଦାନ ଏବଂ ସର୍ବନିମ୍ନ ଦରମା 15,000, ପରିଚୟ ପତ୍ର ସହିତ କୃଷି ମିତ୍ର, ପ୍ରାଣୀ ମିତ୍ର କାମ ତୁଲାଇଥିବା ସହାୟିକାମାନଙ୍କୁ ଅତିରିକ୍ତ ପାରିଶ୍ରମିକ ପ୍ରଦାନ କରିବାକୁ ସଂଘ ଦାବି କରିଛି। ଏହା ସହିତ ବର୍ଷକୁ ଦୁଇ ଯୋଡ଼ ଡ୍ରେସ୍ କୋଡ୍ ଶାଢ଼ୀ, ପ୍ରତି ଆଞ୍ଚଳିକ ମଞ୍ଚରେ ସଭାଗୃହ, ସିଆର୍ପି ମାନଙ୍କୁ ଲ୍ୟାପଟପ୍ ଦେବାକୁ ମଧ୍ୟ ଦାବି ହୋଇଛି। ସିଆର୍ପି ଓ ସିଏମ୍ଙ୍କ କହିବା କଥା ହେଉଛି, ପ୍ରତି ପରିବାରରେ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସାମିଲ କରାଇବା, ବ୍ୟାଙ୍କରେ ଏସ୍ଏଚ୍ଜି ସଞ୍ଚୟ ଖାତା ଖୋଲିବା, ବ୍ୟକ୍ତିଗତ ଖାତା ଖୋଲିବା ସହିତ ଆଧାର ଲିଙ୍କ କରାଇବା, ଋଣ ପାଇଁ ପ୍ରମାଣପତ୍ର ପ୍ରସ୍ତୁତ ସହିତ ଯାଞ୍ଚ କରିବା, ବ୍ୟାଙ୍କ ଋଣ ପ୍ରଦାନ କିସ୍ତି ହିସାବ ରଖିବା ଭଳି ସବୁ ସାମାଜିକ କଲ୍ୟାଣମୂଳକ କାମ କରୁଛନ୍ତି ଏମାନେ। ଏମିତିକି ଏବେ ସୁଭଦ୍ରା ଫର୍ମ ଫିଲ୍ଅପ୍, ଲକ୍ଷପତି ଦିଦିଙ୍କର କାଗଜପତ୍ର, ବୃକ୍ଷରୋପଣ କାର୍ଯ୍ୟକ୍ରମ, ସରକାରୀ ବୀମା କାର୍ଯ୍ୟକ୍ରମ ଆଦି କ୍ଷେତ୍ରରେ ଗ୍ରାସରୁଟ୍ରେ ନିମ୍ନ ସ୍ତରରେ ଏମାନେ ସମସ୍ତେ କାମ କରୁଛନ୍ତି। ଏତେ କାମ ସତ୍ତ୍ୱେ କାହିଁକି ସ୍ଥାୟୀ ନିଯୁକ୍ତି କରାଯାଉ ନାହିଁ ବୋଲି ଆନ୍ଦୋଳନକାରୀମାନେ ପ୍ରଶ୍ନ ଉଠାଇଛନ୍ତି।
ଆମେ ଆଜ୍ଞା 6 ମାସ ହେଲାଣି କାମ କରିଚାଲିଛୁ ଲଗାତାର ଭାବେ, ଏପର୍ଯ୍ୟନ୍ତ ଦରମା ଟୋଟାଲ ନାହିଁ। ଆଉ ଯେଉଁ ପରିମାଣରେ ଆମେ ପରିଶ୍ରମ କରୁଛୁ, ଆମର ପାରିଶ୍ରମିକ ଠିକ୍ ସେ ଆମକୁ ଠିକ୍ ହେଉନାହିଁ, ମିଳୁନାହିଁ। ଆଉ ଆମେ ଚାହୁଁଛୁ ଆମର ଦରମା ସର୍ବନିମ୍ନ ମଜୁରୀ କରାଯାଉ, 15,000 ମାସିକ ରଖାଯାଉ।
ଆମେ ଏସ୍ଏଚଜି କାମ ସବୁ ସମ୍ଭାଳୁଛୁ। ଏସ୍ଏଚଜିର ଟୋଟାଲ ଖାତା ପତ୍ର, ନଥିପତ୍ର ସବୁ ଲେଖୁଛୁ, ବିପିଆରପି କାମ କରୁଛୁ, ଆଉ ଆମର ଆଧାର ସିଡିଂ ସବୁ କାମ କରିଲୁ, ଲୋକସ୍ କାମ କରୁଛୁ, ଆଉ ଆମର ପାଣି ନମୁନା ତାକୁ ପରୀକ୍ଷଣ କରିଲୁ। ଆଉ ଆମେ ତ ସବୁ କାମ ଆମେ କରୁଛୁ। ଆମକୁ ଯୋଉ ମୋବାଇଲ, ଆମେ ସବୁ ଏତେ ସବୁ କାମ କରିବୁ, କେମିତି କଣ କାମ କରିବୁ? ଆମକୁ ଲ୍ୟାପଟପ୍ ହିଁ ଦରକାର। ଆମର ଦାବି, ଆମକୁ ଲ୍ୟାପଟପ୍, ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ଆମର ଆକାଉଣ୍ଟ ପେ କରାଯାଉ। ଆଉ ଆମର
ପ୍ରଥମ ଆକାଉଣ୍ଟ ପେ କରାଯାଉ। ଆମେ ପ୍ରଥମ ଦାବି ହେଲା ଆମର ଆକାଉଣ୍ଟ ପେ ହେଇଯାଉ, ଆମେ ପର ଅଧୀନରେ ରହୁଛୁ।
ଆମର ଡିମାଣ୍ଡ ହେଉଛି ସ୍ଥାୟୀ ନିଯୁକ୍ତି। ତାପରେ ଆମର ହେଉଛି ଡିମାଣ୍ଡ ହେଉଛି ସରକାର ମାନ୍ୟତା। ତାପରେ ଆମର ହେଉଛି ମାନେ ଡାଇରେକ୍ଟ ଆକାଉଣ୍ଟ ପେ, ଆଉ ଆଞ୍ଚଳିକ ମଞ୍ଚ ଗୃହ ମଧ୍ୟ ଆମର ଦରକାର।
ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗୌଡ଼ ସାହିରେ ଜଣେ ସୁନା ବ୍ୟବସାୟୀଙ୍କ ଘରେ ପଶି ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ କରି।